ବେଆଇନ ବାଲିଘାଟରେ ଜିଲ୍ଲାପାଳଙ୍କ ଚଢ଼ାଉ, ଜେସିବି ମେସିନ୍ ସହ ବାଲି ବୋଝେଇ ଟିପ୍ପର ଜବତ। ଆଜି ନବରଙ୍ଗପୁର ଜିଲ୍ଲା କୋସଳା ବ୍ଲକ ଅନ୍ତର୍ଗତ କିଛି ବେଆଇନ ବାଲିଘାଟକୁ ଖୋଦ୍ ଜିଲ୍ଲାପାଳ ପହଞ୍ଚି ବେଆଇନ ବାଲିଘାଟକୁ ସିଜ୍ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଖୋଦ୍ ଚାଲି ଚାଲି ବେଆଇନ ବାଲିଘାଟରେ ପହଞ୍ଚିଥିଲେ ଏବଂ ଚୋରା ବାଲି ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲେ, ଯାହାଫଳରେ ବେଆଇନ ବାଲି ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କୋସଳା ବ୍ଲକରେ ବହୁ ପରିମାଣରେ ବେଆଇନ ବାଲି ଚୋରାଚାଲାଣ ହେଉଥିବାର ବାରମ୍ବାର ଅଭିଯୋଗ ହେଉଥିଲା, ଯାହାକୁ ରୋକିବା ପାଇଁ ଆଜି ଖୋଦ୍ ଜିଲ୍ଲାପାଳ କୋଡ଼ିଙ୍ଗା ତହସିଲଦାର, କୋସଳା ବିଡିଓ, ଜିଲ୍ଲା ଖଣି ବିଭାଗୀୟ ଅଧିକାରୀଙ୍କୁ ଧରି ସନ୍ଧ୍ୟା ସମୟରେ ବେଆଇନ ବାଲିଘାଟରେ ଚଢ଼ାଉ କରିଥିଲେ ଏବଂ ବେଆଇନ ବାଲି ଚୋରାଚାଲାଣ ପାଇଁ ବ୍ୟବହାର ହେଉଥିବା ଜେସିବି ମେସିନ୍ ସହ ବାଲି ବୋଝେଇ ଟିପ୍ପରଙ୍କୁ ସିଜ୍ କରିଥିବା ଦେଖିବାକୁ ମିଳିଛି।